ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ନଭେମ୍ବର 1 ତାରିଖରୁ ଆପଣମାନଙ୍କର ନିଜର ଯଦି ଜମି ଅଛି, ତାହେଲେ ନଭେମ୍ବର 1 ତାରିଖରୁ ଏକ ନୂଆ ନିୟମ ସମସ୍ତଙ୍କ ପାଇଁ ଆଜ୍ଞା ଲାଗୁ ହେବ। ତ କ'ଣ ନୂଆ ନିୟମ ବର୍ତ୍ତମାନ ଆପଣମାନଙ୍କ ପାଇଁ ଲାଗୁ ହେବ, ସେ ବିଷୟରେ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ବିଷୟରେ ଜାଣିବାକୁ ପାଇବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଟପିକ୍ର ଭିଡ଼ିଓ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା କି ନଭେମ୍ବର 1 ତାରିଖରୁ ଆମର ଯଦି ଜମି କିଣା ବିକାକୁ ନେଇକି କ'ଣ ସୂଚନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜାରି କରୁଛି, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ହେଲା, ତ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ମୁଁ କ'ଣ ନା ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା, ନଭେମ୍ବର 1 ତାରିଖରୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ଏ ନେଇ ରାଜସ୍ୱ ମନ୍ତ୍ରୀ ଆମର ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ହେଲା, ତ ଆପଣମାନଙ୍କର ନଭେମ୍ବର 1 ତାରିଖରୁ ଜମି କିଣାବିକାକୁ ନେଇକି ସୁରେଶ ପୂଜାରୀ, ଯିଏକି ଥିଲେ ରାଜସ୍ୱ ମନ୍ତ୍ରୀ, ବର୍ତ୍ତମାନ ବି ସେ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ତ ସେ ହିଁ ସୂଚନା ଦେଇଛନ୍ତି। ତାପରେ ଦେଖନ୍ତୁ କି ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହାପରେ ଡିସେମ୍ବରରେ ରାଜ୍ୟର ବାକି 273ଟି ତହସିଲରେ ଏହି ସେବା ଆରମ୍ଭ ହେବ ବୋଲି ସେ କୁହାଯାଉଛି। ଏବଂ ଆମର ଯେଉଁ ଏହି ସେବା ଆପଣମାନଙ୍କର ଆରମ୍ଭ ହେବ ନଭେମ୍ବର 1 ତାରିଖରେ, ଏହାକୁ ମୁଖ୍ୟମନ୍ତ୍ରୀ ଆମର କ'ଣ ନା ମୋହନ ଚରଣ ମାଝୀ ଶୁଭାରମ୍ଭ କରିବେ ବୋଲି କୁହାଯାଉଛି। ଏବଂ ଆପଣମାନେ ଭାବୁଥିବେ କି ଯେଉଁ ନଭେମ୍ବର 1 ତାରିଖରୁ ଆପଣମାନଙ୍କର 44ଟି ତହସିଲ ଅଫିସରେ ଜମିର କିଣାବିକା ହେବ, ଯେଉଁ ଏଇ ଜମିର ଆଜ୍ଞା କିଣାବିକା ହେବ, ଏହା କେମିତି ଆପଣମାନେ ମାନେ ଆପ୍ଲାଏ କରିପାରିବେ ବା ସ୍ଲଟ୍ ଆପଣମାନେ କେମିତି କରିପାରିବେ? ଆଜ୍ଞା, ଆପଣମାନଙ୍କୁ କିଛି ନାହିଁ, ଆପଣମାନଙ୍କୁ କେବଳ ନଭେମ୍ବର 1 ତାରିଖରୁ ଆପଣମାନଙ୍କର ଅନଲାଇନରେ ଆପଣମାନେ ସ୍ଲଟ୍ ବୁକିଂ କରିବେ ଏବଂ ଆପଣମାନେ କ'ଣ ନା ତହସିଲ ଅଫିସରେ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ ମଧ୍ୟ କରାଇ ପାରିବେ। ଏତିକି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଏବଂ ପ୍ରଥମେ ଗୋଟିଏ ଜିନିଷ ମନେ ରଖନ୍ତୁ କି ଏଇ ଯେଉଁ ଜମି କିଣାବିକାକୁ ନେଇକି ଯେଉଁ ରାଜସ୍ୱ ମନ୍ତ୍ରୀ ଆମର କ'ଣ ନା ସୁରେଶ ପୂଜାରୀ ବର୍ତ୍ତମାନ ସୂଚନା ଦେଇଛନ୍ତି କି ଏହା ଆଜ୍ଞା ସବୁଆଡ଼େ ବର୍ତ୍ତମାନ କାର୍ଯ୍ୟକାରୀ ହେବନି। ବର୍ତ୍ତମାନ ଆପଣମାନଙ୍କର 44ଟି ତହସିଲ ଅଫିସରେ ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେବ ବୋଲି ପ୍ରଥମେ କୁହାଯାଉଛି। ତ କେଉଁ 44ଟି ତହସିଲ ଅଫିସରେ ଆପଣମାନଙ୍କର ବର୍ତ୍ତମାନ ହିଁ କାର୍ଯ୍ୟକାରୀ ହେବ, ତ ସେ ବିଷୟରେ କୌଣସି ସୂଚନା ସାମ୍ନାକୁ ଆସିନାହିଁ। କେବଳ ତହସିଲ ଅଫିସ ଗୁଡ଼ିକରେ ହୁଏତ ତହସିଲ ଅଫିସର ଯେଉଁମାନେ ସାର୍ମାନେ ଅଛନ୍ତି, ତ ସେମାନେ କେବଳ ଏ ଜିନିଷ ଜାଣିଥିବେ। କେବଳ ପବ୍ଲିଶ କରାଯାଇଛି ବା ପବ୍ଲିକ ମାଧ୍ୟମରେ ଯେଉଁ ଗଣମାଧ୍ୟମ ସାମ୍ନାରେ ଯେଉଁ ସୂଚନାଟି ଦିଆଯାଇଛି, ତାହା କେବଳ ହେଉଛି କ'ଣ ନା 44ଟି ତହସିଲ ଅଫିସରେ କେବଳ କରାଯିବ ବୋଲି ଏ ଜିନିଷ କୁହାଯାଉଛି ନଭେମ୍ବର 1 ତାରିଖରୁ। ଏତିକି ଆପଣମାନେ ଜାଣିଲେ। ଆଉ ଥରେ ବି ମଧ୍ୟ କହିଦେଉଛି, ଆପଣମାନେ ଏହାକୁ ଅନଲାଇନରେ ଆଜ୍ଞା ସ୍ଲଟ୍ ବୁକିଂ କରିବେ ଏବଂ ଆପଣମାନେ ଯାଇକି ଯଦି ଆପଣମାନଙ୍କ ତହସିଲରେ ଏଇ ଜମି କିଣାବିକାକୁ ନେଇକି କାର୍ଯ୍ୟକାରୀ ଆରମ୍ଭ ହୋଇଯିବ ନଭେମ୍ବର 1 ତାରିଖ ଠାରୁ, ତାହେଲେ ଆପଣମାନେ କିଛି କରିବେ ନାହିଁ, ଯାଇକି ଅନଲାଇନରେ ସ୍ଲଟ୍ ବୁକିଂ କରିକି ଆପଣମାନେ ତହସିଲ ଅଫିସରେ ମଧ୍ୟ ପଞ୍ଜୀକରଣ କରିପାରିବେ ବୋଲି ସେ କହୁଛି। ତ ଜାଣିଲେ ଆପଣମାନେ ଏତିକି। ତ ଆଉ ଗୋଟିଏ ସୂଚନା ଦେଖନ୍ତୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି। ତ ଦେଖନ୍ତୁ, ଏ ଜାଗାରେ ସେ କ'ଣ କହୁଛି ନା, ଏଇ ଜାଗାରେ ସେ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ସେ କ'ଣ କହୁଛି ନା, ଏଣିକି ତହସିଲ ଅଫିସରେ ହେବ ଜମି କିଣାବିକା। ନଭେମ୍ବର 1 ତାରିଖରୁ ହୋଇପାରିବ କିଣାବିକା। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ। ଏ ନେଇ ଆମର ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୋଲି କୁହାଯାଉଛି। ତ ଆପଣମାନେ ଜାଣିପାରିଲେ ବର୍ତ୍ତମାନ ଆଜ୍ଞା, ଏ ସୂଚନାଟି ସବୁଆଡ଼େ ବର୍ତ୍ତମାନ ପବ୍ଲିଶ ହେଇସାରିଲାଣି। ଏବଂ ଆପଣମାନେ ଯଦି ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିନ୍ତ ଭାବରେ ମୁଁ ଆଶା କରେ କି ବର୍ତ୍ତମାନ ଆପଣମାନେ ଏସବୁ ବିଷୟରେ ଜାଣିସାରିଥିବେ। ହେଲା, ଆପଣମାନେ ତାରିଖଟି ମଧ୍ୟ ମନେ ରଖନ୍ତୁ କି ନଭେମ୍ବର 1 ତାରିଖଠୁ ଆପଣମାନଙ୍କର ଏହା କାର୍ଯ୍ୟକାରୀ ହେବ। ନଭେମ୍ବର 1, 2025ରୁ ଆପଣମାନଙ୍କର ଏହା କାର୍ଯ୍ୟକାରୀ ହେବ ଏବଂ ଅନଲାଇନରେ ଆପଣମାନେ ସ୍ଲଟ୍ ବୁକିଂ କରିକି ତହସିଲ ଅଫିସରେ ଯାଇକି ଆପଣମାନେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ୍ କରାଇପାରିବେ। ଯଦି 44ଟି ଯେଉଁ ତହସିଲ ଅଫିସ କହିଛି, ଯଦି 44ଟି ତହସିଲ ଅଫିସ ମଧ୍ୟରୁ ଯଦି ଆପଣମାନଙ୍କ ତହସିଲ ଅଫିସ ବି ନାମ ପଡ଼ିଯାଏ, ତାହେଲେ ଆପଣମାନେ ବି ଏହା ନଭେମ୍ବର 1 ତାରିଖରୁ ଆଜ୍ଞା କରିପାରିବେ, ନହେଲେ ଆପଣମାନେ ବି ମଧ୍ୟ କରିପାରିବେନି। ଯଦି 44ଟି ତହସିଲ ଅଫିସ ମଧ୍ୟରୁ ଆପଣମାନଙ୍କର ତହସିଲ କ'ଣ ନା ଲିଷ୍ଟରେ ଆସୁନାହିଁ ବା ସୂଚନା ହିସାବରେ ଆସୁନାହିଁ, ନାମ ଆପଣମାନଙ୍କର ତହସିଲ ଅଫିସରୁ ଆସୁନାହିଁ, ତାହେଲେ ଆପଣମାନେ ବର୍ତ୍ତମାନ କରିପାରିବେ ନାହିଁ। କିଛି ସମୟ ବା କିଛି ଦିନ ଅପେକ୍ଷା କଲେ ଆପଣମାନେ ଏ ଜିନିଷ କରିପାରିବେ। ହେଲା ତ, ଏମିତି କିଛି ବର୍ତ୍ତମାନ ସୂଚନା ଆସିଥିଲା ଜମି କିଣାବିକାକୁ ନେଇକି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଏବଂ ଚ୍ୟାନେଲଟିକୁ ମୋର ବା ଭିଡ଼ିଓଟିକୁ ହାଇପ୍ କରିଦିଅନ୍ତୁ ଶୀଘ୍ର ଶୀଘ୍ର। ଆପଣମାନେ କେତେ ପଏଣ୍ଟ ହାଇପ୍ କରିବେ ମୋ ଚ୍ୟାନେଲକୁ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଯଦି ଭିଡ଼ିଓଟି ବହୁମାତ୍ରାରେ ଆଜ୍ଞା ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।